ଗାଇସ୍, ଆମେ ଭାବୁଥିଲେ କି ଏଠି ଜାମ୍ କିସ ପାଇଁ ହେଇଛି, ଦେଖିଲା ବେଳକୁ ଆଗରୁ ଗୋଟେ ବହୁତ ଜୋରସେ ଆକ୍ସିଡେଣ୍ଟ ହେଇଛି, ଦେଖିପାରୁଥିବେ। ଏ ଦୁଇ ଜଣଙ୍କୁ ଭୋକ ଲାଗିଲାଣି ବଡ଼ ଜୋର କହୁଛନ୍ତି, ଆଉ କିଶୋର ଭାଇ ହୋଟେଲରେ ଟିକେ ଖାଇବେ ବୋଲି ଆଶା ରଖିଛେ। ଟାଇମ୍ ଟାଇମ୍ ଭାଇ, ବିଲ୍ଡିଂ ଗୁଡ଼ା ଦେଖ କାର ହେଇଛି।
ଦେଖାଯାଉ।
ଆଉ ଏଇଠି କେହି କାହାରି ଅଛି କି ବିଲ୍ଡିଂର ଜାଗା? ଆଇସ ବାଟ ଗଳୁଛୁ।
ତରକାରୀ ନାହିଁ, ତରକାରୀ ଆଣିବି ବୋଲି ଅପେକ୍ଷା କରୁଛି, ଖାଲି ଆସୁ।
ଆଉ ତୁ ତତେ କେମିତି ଲାଗିଲା?
ବଢିଆ ନହେଲା।
ଟେଷ୍ଟ ଭାଇ, କଟକରେ ଯୋଉ କୁହନ୍ତି ପୁରା ଫେମସ୍ ନାଗିଛ ପୁରା ଦହିବରା ପୁରା ମସ୍ତ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ପୁରା ସବୁ ସଫା କରିଦେଲି। ତ ଭାଇ
ଅଯୋଧ୍ୟା ନା, ଅଯୋଧ୍ୟା ନୁହେଁ ଆମର ଛତିଆ।
ଏଇଠି ଯିବୁ ଛତିଆ। କେତେ ଟଙ୍କା ଭଡ଼ା?
ଭାଇ, ଭଡ଼ା ଭାଇ ଧରିନି ଭାଇ, ଗରିବ ଛୁଆ, ଯାହା ଦେବେ।
ଭଡ଼ା କେତେ ଟଙ୍କା? ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଆଜି ମୋତେ ଫାଇନାଲି ଗୋଟେ ଭୁବନେଶ୍ୱର ଭଡ଼ା ମିଳିଯାଇଥିଲା। ମିଳିଯାଇଥିଲା ନୁହେଁ, ସେଦିନ ଯେ ଆପଣମାନଙ୍କୁ କହିଥିଲି କି ଭୁବନେଶ୍ୱର ଭଡ଼ା ଗୋଟେ ଅଛି ମୋର ଜିମ୍ ବୋଲି। ତ ସାର୍ ଆମକୁ କାଲି ଫୋନ୍ ମାରିଥିଲେ କି ବାଦଲ ଆଜି ଯିବ। ତ କହିଥିଲେ ମୋତେ 8ଟା ବେଳେ, କିନ୍ତୁ 8ଟା ବେଳେ ତ ମୁଁ ଯାଇପାରୁନାହିଁ। ଏବେ 8ଟା ହେଇଗଲାଣି ଟାଇମ୍, ତ ଏବେ ବାହାରିକି ଯିବା। ଆଉ ମୁଁ ନିଏ ଆଉ ତିନି ଜଣ, ଆଉ ଦୁଇ ଜଣ ଯିବା, ଆମେ ତିନି ଜଣ ଯିବା, ତିନି ଜଣ ସାଙ୍ଗ ହେଇକି। ତ ଚାଲ, ଏ ଭିଡ଼ିଓକୁ ଭୁବନେଶ୍ୱରରୁ କିଏ କିଏ ଦେଖୁଛ ତ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ସାନ ଭାଇ ଭାବିକି। ତ ଚାଲ, ଭୁବନେଶ୍ୱର ଯାଇକି ସିଧା ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଚାଲ ସିଧା ଭୁବନେଶ୍ୱର ଯାଇକି ଦେଖାଯିବ ଆଜି ଆଉ କ'ଣ ହେଉଛି। ଏବେ ମୁଁ ଫାଇନାଲି ଆମ ଗାଁରୁ ବାହାରିକି ଚାଲିଛି। ତ ଦୁଇ ଜଣ ଏବେ ଏଇ ଆଗରୁ ଉଠିବେ, ଆଉ ତାଙ୍କକୁ ଦୁଇ ଜଣ ନେଇକି ସିଧା ପଳେଇ ଯିବା। ଆଉ ତ ଚାଲ, ସେ ଦୁଇ ଜଣ କେତେବେଳେ ଆସୁଛନ୍ତି ଦେଖିବା। ଆଉ ଏବେ ଆମେ ଭିତରକୁ ପଶିଗଲୁ ଆଉ ଏଣ୍ଟ୍ରି ନେଇକି, ତ ଏଇଠି ଠିଆ ହେବା ବୋଧେ। ଏଛଣା ଏଇଠୁ ଲୋଡ୍ ହେଇକି ଯିବ, ଆଉ କିସ ଜିନିଷ ଲୋଡ୍ ହବ ଦେଖିବା। ଟ୍ରାନ୍ସଫର୍ମରଟା କେତେ ବଡ଼ ଦେଖିପାରୁଥିବେ ତ ହେଇଛି।
ଏରିଆ ଦେଖ।
କେତେ ଟିକେ ସବୁ ଏରିଆ ହେଇଛି।
ଏଇ ଟ୍ରାନ୍ସଫର୍ମରଟା ଯିବ।
ଏଇ ଟ୍ରାନ୍ସଫର୍ମରଟା ଗୋଟେ ମୋ ଗାଡ଼ିରେ ଯିବ କି ନାହିଁ, ଆପଣମାନେ କମେଣ୍ଟରେ ଟିକେ କହିଲେ ଦେଖିବା। ଏଇଟା ଯାଇପାରିବ କି ମୋ ଗାଡ଼ିର? ମୋର ଏରକ 50ଟା ଗାଡ଼ି ହେଲେ ବି ଇଏ ନେଇକି ଯାଇପାରିବନି। ତ ଚାଲ ଦେଖିବା କେତେବେଳେ ଆମର ଲୋଡ୍ ହେଉଛି। ଲୋଡ୍ ହେଇସାରିଲା ପରେ ଯିବା। ଆଉ ଏଇ ଦୁଇ ଜଣ ମୋ ସାଥିରେ ଆଇଛନ୍ତି, ଆଜି ଯିବେ କିଶୋର ଭାଇ ହୋଟେଲ ଖାଇତେ। ଆଉ ଯିବ କି ନାହିଁ ପିଲା ଦାବି ଖାଇବ ନା ନାହିଁ?
ହଁ, ଏଇଟା ଯିବା, ହଁ, ଖାଇବା।
ମାଡ଼ି ଚାଲ। ତ ଗାଇସ୍, ଏବେ ଆମର ଫାଇନାଲି ପୁରା ଲୋଡ୍ ହେଇଗଲା ମାଲ, ଦେଖିପାରୁଥିବେ ଏତିକି ମାଲ ମାତ୍ର ଅଛି, ଆଉ ବେଶୀ ମାଲ ନାହିଁ। ଏବେ ପୁରା ରସିଟା ଭଲସେ ବାନ୍ଧିବା, ତାପରେ ଚାଲିବା। ଆଉ ଚାଲ ସିଧା ଭୁବନେଶ୍ୱର ଗଲାବେଳେ ରାସ୍ତାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଚାଲ। ଏବେ ଆମେ ସପନ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି ଏଠି, ଦେଖିପାରୁଥିବେ ତାଙ୍କ ଗାଡ଼ି ଠିଆ ହେଇଛି। ଆଉ ସପନ ଭାଇ, ମୁଁ, ଆମେ ଦି ଭାଇ ଉଛୁଣା ଯିବ। ସିଏ ତାର ଭଦ୍ରକ ଯିବ, ମୁଁ ମୋର ଭୁବନେଶ୍ୱର ଯିବି। ଦି ଭାଇଙ୍କର କଥାବାର୍ତ୍ତା ହେଇକି ପଳେଇ ଯିବା। ଆଉ ଦେଖିପାରୁଥିବେ ତା ଗାଡ଼ି ତ ଏଇଠି ଠିଆ ହେଇଛି, ଆଉ ସିଏ ମୋର ପଛର ଦଉଡ଼ି ବାନ୍ଧୁଛୁ। ସିଏ ଦଉଡ଼ି ତାର ବାନ୍ଧି ସାରିଲାଣି ବୋଧେ ମୋରଟା ଟିକେ। ତ ସାର୍ ଆମର ଖାଲି ବିଲ୍ ନେଇକି ଆସିଲେ ଆମେ ପଳେଇ ଯିବା। ଆଉ ତ ସେ ତାର ଭଦ୍ରକ ଯିବ। ଆଉ ଦେଖିପାରୁଥିବେ ସିଏ ତାର ହେଇ ଆଇଲା, ଏବେ ମୋର ଟିକେ ବାନ୍ଧିଦେଲା। ଭଦ୍ରକର କେ ଜାଗା ଯିବୁ ଭାଇ? ଓ ଭଦ୍ରକ କେ ଜାଗା ଯିବୁ? ଭଦ୍ରକ କେ ଜାଗା?
ଭଦ୍ରକ ଯିମିନି, ଭଦ୍ରକରୁ ଲୋଡ ହବ ଯିମି। ହଉଛି ଆମର କେଟା କି କହୁଥିଲି ଅଯୋଧ୍ୟା ନା, ଅଯୋଧ୍ୟା ନୁହେଁ ଆମର ଛତିଆ।
ଏଇଠି ଯିବୁ ଛତିଆ। କେତେ ଟଙ୍କା ଭଡ଼ା?
ଭାଇ, ଭଡ଼ା ଭାଇ ଧରିନି ଭାଇ, ଗରିବ ଛୁଆ, ଯାହା ଦେବେ ମାଲିକ ଯାହା ଦେବେ ଆଉ।
ଭଡ଼ା କେତେ ଟଙ୍କା? ତୋର ଭାଇ ଟିକେ 8,000 ଟିକେ ହେଭି ହେଇଛି ଆଜି।
ନା, ମୋର କିଲୋମିଟର ନାହିଁ, 19 ଟଙ୍କା କିଲୋମିଟର।
ଆଉ ଦିଟା ଗାଡ଼ି ଠିଆ ଲାଗୁ, କେଟା ଭଲ ଲାଗୁଛି?
ଭାଇ, ହିରୋ ଗାଡି ଭାଇ ଆମର ତ ଭାଇ ଆମର।
ଓ ହିରୋ। ଭାଇ, ସେ ଏବେ ଆମର ସ୍ୱପ୍ନ ଭାଇ ଏବେ ପଳେଇଲା, ସେ ତାର ଆଗୁଆ ଯିବ ଉଛୁଣିଆ। ସେ ଚାଲିଲା, ଟାଟା କରିଦେଇକି ଯା ପଳା। ସେ ତାର ପଳେଇଲା, ଆମେ ଉଛୁଣା ଠିଆ ହେଇଛୁ। ଆମକୁ ସେ ସାର୍ କେତେବେଳେ ନେଇକି ଆସିବେ, ଆସିଲା ପରେ ମୁଁ ଯିମି। ଆଉ ସେ ତାର ପଳେଇଲା ଉଛୁଣା, ଭଦ୍ରକରୁ ଲୋଡ୍ କରିବ, ଲୋଡ୍ କରିଦେଇକି ଯିବା। ଆଉ ତ ସେ ସାର୍ କେତେବେଳେ ଆସିବେ ତାଙ୍କୁ ଟିକେ ଫୋନ୍ ମାରିବା ଏବେ। ଆଉ ତ ଗାଇସ୍, ଏବେ ଆମେ ପୁରା ବିଲ୍ ଏକା ନେଇକି ସିଧା ଉଛୁଣା ବାହାରିକି ଚାଲିଛୁ। ଆଉ ଦେଖାଯାଉ କେତେବେଳେ ଆମେ ଭୁବନେଶ୍ୱରରେ ପହଞ୍ଚୁଛେ। ଆଉ ଭୁବନେଶ୍ୱରରୁ ଏଇ ଭିଡ଼ିଓକୁ ମୋର କୋଉ କୋଉ ଭାଇମାନେ ସବୁ ଦେଖୁଛ ଟିକେ କମେଣ୍ଟରେ କହିଲେ ଦେଖିବା। ତ ଚାଲ, ଅଧା ବାଟ ପହଞ୍ଚିସାରେ ଆପଣଙ୍କୁ ଦେଖାଉଛି ଭୁବନେଶ୍ୱର। ଗାଡ଼ିଟା ରାତିରେ ଆଣି ଜଣା ଯୋଉ ଠୁକେଇ ଦେଇଛି। ଆଉ ରାତିରେ ନହେଲେ ଦିନରେ ଠୁକେଇବେ ନା, ଏଟା ରାତିରେ ଠୁକେଇ ଦେଇଛି, ଆଗରେ ଉଡ଼େଇ ଦେଇଛି।
ରାତି ନୁହେଁ ନା ରାତି।
ଆଉ ଏବେ ଆସିକି ଆମେ ଭଦ୍ରକରେ ଫାଇନାଲି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏବେ ଚାଲିଛୁ ଆମେ ଭଦ୍ରକରେ। ଆଉ ଆହୁରି ଆମକୁ ଲାଗିଯିବ, ଜଣା ପଡୁଛୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ। ସେଇଆ ମତେ ଲାଗୁଛି, ଘଣ୍ଟେ ଦେଢ଼ ଘଣ୍ଟା ନାଇଁ, 2 ଘଣ୍ଟା ଉପରେ ଆହୁରି ଲାଗିବ। ଟିକେ ଖାଇବା, ଖାଇସାରିକି ଯିବା। ଆଉ ଦେଖିବା ଯାଉ କେତେବେଳେ ଆମେ ଭୁବନେଶ୍ୱରରେ ପହଞ୍ଚୁଛେ। ଆଉ ତ ଏବେ ଚାଲିଛେ ଭଦ୍ରକର ବ୍ରିଜ ଉପରେ ଚଢିକି ଚାଲିଛେ।
ହଁ। ନା ତ।
ଚାଲ ଦେଖିବା କେତେବେଳେ ସେ ଜାଗାରେ ପହଞ୍ଚୁଛେ। ଆଉ
କିଏ?
ସେ ଭୋକ ଲାଗିଥିଲା ତ ଏଇଠି ଆମେ ଟିକେ ଠିଆ ହେଇଗଲୁ। ଦେଖିପାରୁଥିବେ ଦହିବରା ଷ୍ଟଲ୍ଟା ପାଖର। ଆଉ ଦହିବରା ପୁରା ଟେଷ୍ଟ ଲାଗିଲା, ମାନେ ତା ଦୁନା ପୁରା ସଫା କରିଦେଲୁ ପୁରା ପୋଛି ପୋଛାକି। ଦେଖିପାରୁଥିବେ ସେ ତାର ଖାଉଛୁ, ଆର ସରୁ ନାହିଁ, ତା ପାଟ ତ ଗଳୁ ନାହିଁ, ଆଉ ସେ ଖାଇବ କିସ ନା କିସ? ତୋ ପାଟ ଗଳୁଛୁ?
ତରକାରୀ ନାହିଁ, ତରକାରୀ ଆଣିବି ବୋଲି ଅପେକ୍ଷା କରୁଛି, ଖାଲି ଆସୁ।
ଆଉ ତୋ ତତେ କେମିତି ଲାଗିଲା?
ବଢିଆ ନଥିଲା।
ଟେଷ୍ଟ ଅଛି ପୁରା ଭାଇ। କଟକରେ ଯୋଉ କୁହନ୍ତି ପୁରା ଫେମସ୍ ନା କିସ, ପୁରା ଦହିବରା ପୁରା ମସ୍ତ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ପୁରା ସବୁ ସଫା କରିଦେଲି। ତ ଭାଇ ତାଙ୍କର ଯାଇଛନ୍ତି, ଟିକେ ଦହି ପାଣି ପିଇଦେବା, ତାପରେ ପଳେଇବା। ଆଉ ଚାଲ, ଏଠି ଖାଇବା ପିଇବା ସରିଗଲା, ବାହାରିବା ଆଉ। ତ ଭାଇ, ଏବେ ଆସିକି ଆମେ ପହଞ୍ଚିଗଲେ 3 ନମ୍ବରର। ଏଇଟା ମିଶିକି 3ଟା ଗେଟ୍ ପଡ଼ିଗଲା, ଦେଖିପାରୁଥିବେ। ଏଇଟା ଏଇ ଗେଟ୍ର ନାଁ କିଏ ଜାଣିଛି ଟିକେ କମେଣ୍ଟ କରି କହିଲେ ଦେଖିବା। ଗେଟ୍ଟା ପାରେନି ସିଧା ଚାଲିବା ଆଉ। ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ କଟକ ମହାନଦୀର ଚାଲଚିତ୍ର, ଦେଖିପାରୁଥିବେ ସେ ବ୍ରିଜ୍ ଉପରେ। ଆଉ ଆମ ଛୁଆଟା କହିଲା, ତା ମନଟା ଟିକେ ଖରାପ ହେଇଗଲା କି ସେଠି କଡ଼ ବାଟି ଯାଇଥାନ୍ତା, ଆମେ ମଝି ବାଟି ପଳେଇ ଆଇଲେ। ଆଉ ଛାଡ଼, କିସ କରିବା ଆଉ, ବସି ତ ଗଲେଣି। ଆଉ ଏଇଟା ହଉଛି କଟକ ମହାନଦୀ, ଯେଉଁମାନେ ବି ଦେଖିନ ତ ଦେଖିନିଅ।
ପାଣି ନାହିଁ।
କିନ୍ତୁ ପାଣି ନାହିଁ, ଶୁଖି ଯାଇଛି। ଆଉ
ପୁରା।
ସେଇ କଡ଼ ଟିକେ ଟିକେ ପାଣି ଅଛି, ନହେଲେ ପାଣି ଶୁଖି ଯାଇଛି। ସେଗୁଡ଼ା ସବୁ ପୁରା ପାଣି ଶୁଖି ଯାଇଛି। ଏଇଠୁ ଆହୁରି ରହିଲାଣି 30 କିଲୋମିଟର ପାଖାପାଖି, ସେ ଲୋକେସନଟା ପହଞ୍ଚିତେ ହବ। ଆଉ 30 କିଲୋମିଟର ନା କେତେ ଅଛି?
25।
ଆଉ 25 କିଲୋମିଟର ଅଛି। ଆଉ ପକେଇଦେବା, ପକେଇ ଦେଇକି ପୁଣି ଘରକୁ ଚାଲିବା। ଆଉ ଚାଲ ଦେଖିବା କେତେବେଳେ ପହଞ୍ଚୁଛେ ସେ ଜାଗାରେ। ଗାଇସ୍, ଆମେ ଭାବୁଥିଲେ କି ଏଠି ଜାମ୍ କିସ ପାଇଁ ହେଇଛି, ଦେଖିଲା ବେଳକୁ ଆଗରୁ ଗୋଟେ ବହୁତ ଜୋରସେ ଆକ୍ସିଡେଣ୍ଟ ହେଇଛି, ଦେଖିପାରୁଥିବେ। ଆଉ ସେଠିକି ଦେଖନ୍ତୁ ଆପଣମାନେ, ଆମ୍ବୁଲାନ୍ସ ବି ଠିଆ ହେଇଛି ଆଉ ଆକ୍ସିଡେଣ୍ଟଟା ହେଇଯାଇଛି। ଟାଟା ଏସିଟା ବୋଧେ ମୋତେ ଲାଗୁଛୁ। ଦେଖ, ସେଠି ପୋଲିସ ଏକା ସବୁ ଠିଆ ହେଇଛନ୍ତି ଆଉ ସେଠି ଆକ୍ସିଡେଣ୍ଟଟା ହେଇଯାଇଛି ଜଣାଉଛୁ। ଆଉ ସେଇଥିପାଇଁ ଏଇ ରାସ୍ତାଟା ପୁରା ଜାମ୍ ହେଇଯାଇଛି ପ୍ରବଳ। ତ ଦେଖାଯାଉ, ସେଇଠି ପହଞ୍ଚେ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି। ଆଉ କେଇଠି ଗାଡ଼ିଟା ତ ଜଣା ପଡୁନାହିଁ, ସେ ପାଖକୁ ଗଲା ପରେ ଜଣା ପଡ଼ିବ। ଆଉ ତ ଏବେ ଆମର ଆମ୍ବୁଲାନ୍ସର ନେଇଗଲେ ବୋଧେ ପ୍ୟାସେଞ୍ଜରଟାକୁ, ଆଉ ଆମ୍ବୁଲାନ୍ସଟା ପଳେଇଗଲା। ଏଇ ଗାଡ଼ିଟା ତ ଏଇଠି ଠିଆ ହେଇଛି, ତାକୁ ଟୟ କରିକି ନେବ ବୋଧେ। ଆଉ ପୋଲିସ ଅଛି। ଆଉ ଗାଡ଼ି
ନାଇଁ।
ପୁରା ଜୋରସୋର ପୁରା ଗାଡ଼ିଟା ପୁରା ମାଡ଼ ହେଇଛି, ପୁରା ହେଭି ରକ। ଆଉ ପୁରା ଆଗଟା ନାହିଁ, ଉଡ଼ିଯାଇଛି। ଟାଟା ଷ୍ଟାର କଟକ ଗାଡ଼ି ଆଉ ଏଇଠିକା ଗାଡ଼ି। ଆଉ ଚାଲ, ଆମେ ସିଧା ଯିବା ଆମ ମଞ୍ଜିଲର, ପୁରା ମାଲ ପକେଇ ଦେଇକି ଆସିବା। ଆଉ ଗାଇସ୍, ଏବେ ଆମେ ଫାଇନାଲି ସେ ଜାଗାରେ ପହଞ୍ଚିବା ଉପରେ, ଆଉ ମାତ୍ର ରହିଲା 3 କିଲୋମିଟର। 3 କିଲୋମିଟର ପରେ ପହଞ୍ଚିଯିବା ସେ ଜାଗାରେ। ଆଉ ଦେଖିପାରୁଥିବେ କେର ବିଲ୍ଡିଂ ଆମ ଆଖି ଆଗରେ ଏସବୁ ବିଲ୍ଡିଂ ଗୁଡ଼ାକରେ ହେଇଛି। ଦେଖ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଇକି, ଏଇଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଛି ମୁଁ ଇଣ୍ଟ୍ରାକୁ। ଆଉ ଆଗରୁ ଥରେ ଆସିଥିଲି ବର୍ଷ ତଳେ, ଏଇଟା ହେଉଛି ଦ୍ୱିତୀୟ ଥର ଆଇଛି। ଆଉ ଭାଇ, ବିଲ୍ଡିଂ ଗୁଡ଼ା ଦେଖ କେର ହେଇଛି। ଆଉ ଏଇଠି କେହି କାହାରି ଅଛି କି ବିଲ୍ଡିଂର ଜାଗା? ଦେଖ ଭାଇ, କେରେ ହେଇଛି। ତ ଗାଇସ୍, ଏବେ ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ ଆଉ ଏଇଠି ଠିଆ ହେଇଛୁ। ଏଇଠୁ ଆଉ କିଛି ଆଗରେ ମ୍ୟାଡ଼ାମ୍ ଅଛନ୍ତି, କହିଲେ କି ସେଇଠି ଠିଆ ହୁଅ, 5 ମିନିଟ୍ ପରେ ଆମେ ଆସୁଛୁ। ଆଉ ଆମେ ଏଇଠି ଠିଆ ହେଇଛେ। ଏ ଦୁଇ ଜଣଙ୍କୁ ଭୋକ ଲାଗିଲାଣି ବଡ଼ ଜୋର କହୁଛନ୍ତି। ଆଉ କିଶୋର ଭାଇ ହୋଟେଲରେ ଟିକେ ଖାଇବେ ବୋଲି ଆଶା ରଖିଛେ। ଟାଇମ୍ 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 ତ ହେଇଗଲାଣି, ଦେଖାଯାଉ କ'ଣ ହେଉଛି ଆଉ ମିଳିବ ନା ଖାଇବା ନାହିଁ।
ଦେଖାଯାଉ ଗଲାବେଳୁ।
ତ ଏଇଠି ଖାଲି କରିକି ଗଲାବେଳେ ଆପଣଙ୍କୁ ଦେଖେଇବା। ଆଉ ତ ଚାଲ ଦେଖିବା କେତେବେଳେ ଆମର ଖାଲି ହେଉଛି। ଆଉ ତ ଗାଇସ୍, ଏବେ ଆସିକି ଆମେ ଫାଇନାଲି ଭଦ୍ରକରେ ପହଞ୍ଚି ଯାଇଛୁ। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି, ତ ଏବେ ସିଧା ଘରକୁ ପଳେଇବା।
ଗାମୁଛାଟା କାହିଁ?
ଯାଉ, ଏବେ ଭଦ୍ରକ ଆସିକି ପହଞ୍ଚିଗଲି। କେତେଟା ଟାଇମ୍ ହେଲା ଏବେ? ଏବେ ହେଇଯିବ 8ଟା ହେଇଯିବ, ଆଉ 4 ମିନିଟ୍ ଅଛି। ଆଉ ହବ ଯଦି ଟିକେ ଖାଇଦେଇକି ପଳେଇଯିବା। ଆଉ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି ଚାରିଆଡ଼େ। ଏ ଦୁଇ ଜଣ ତ ଆଜି ଆଇଲା ବେଳେ ପୁରା ଶୋଇଗଲେ ଫ୍ଲାଟ୍ ହେଇକି।
ଶୋଇଗଲେ ପୁରା ଆରାମରେ ଶୋଇଗଲେ। ଆଉ ଚଣିଆ ନିଦ ଭାଙ୍ଗିଲାରୁ ଉଠିକି।
ହାଇ ଗାଇସ୍, ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି ତ ଗୋଟେ ଲାଇକ୍ କରିକି ନାଲା କିସ ବଟନଟାକୁ ଦବେଇ ଦେବେ।
ହଉ। ହଉ, ଦବେଇ ଦିଅନ୍ତୁ। ଆଉ ଆମେ ଶୁଣା ଚାଲୁ ଘରକୁ, ଦବେଇ ଦେବୁ ଶୁଣା। ଆଉ ଏସିଲେଟର ପୁରା ଫୁଲ୍ ଦବେଇ ଦେବୁ। ଆଉ ହଉ ଚାଲ। ଏଇ ଭିଡ଼ିଓକୁ ଯଦି ଏତେ ପର୍ଯ୍ୟନ୍ତ ହେଲା ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।